ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ବାଲିକୁଦା ଏରସମାର ଯୁବ ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଐତିହାସିକ ମିଶ୍ରଣ ପର୍ବରେ ପ୍ରାୟ 14,000ରୁ ଉର୍ଦ୍ଧ୍ୱ ବିଜେଡି କଂଗ୍ରେସ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଏଥିରେ ଯୋଗ ଦେଇଛନ୍ତି ଚିଲିକା ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ସାମଲ, ଏକ୍ସ ବିଧାୟକ ରାମା ବଳିୟାର ସିଂ, କଟକ ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ ଏବଂ ମୋ ସହ ବିଧାନସଭା ପ୍ରଭାରୀ ଜଗନ୍ନାଥ ସ୍ୱାଇଁ, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ବିଜେପି ନେତା ଶ୍ରୀଯୁକ୍ତ ଧୃତିଧର ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ଜିଲ୍ଲାର ପଦାଧିକାରୀ ସମେତ 8ଟି ମଣ୍ଡଳ ସଭାପତି, 55ର ତ୍ରିଦେବ, 312 ବୁଥ ସଭାପତି, ଅନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ସମସ୍ତ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ପରିବାରକୁ ସ୍ୱାଗତ ଦିଆଯାଇଥିଲା ଏବଂ ସମସ୍ତେ ସଂକଳ୍ପ ନେଇଥିଲେ କି ଆଗାମୀ ଦିନରେ ଏରସମା ବାଲିକୁଦା ଯୁବ ନେତା ସତ୍ୟ ସାରଥୀ ମହାନ୍ତିଙ୍କ ସାଙ୍ଗରେ ରହି ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ବାଲିକୁଦା ଏରସମାର ବିଧାୟକ ରୂପେ ଦେଖିବାକୁ କର୍ମୀମାନେ ପ୍ରକାଶ କରିଥିଲେ ଏବଂ ନେତାମାନେ ଏଥର ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଯୁବ ନେତା ସତ୍ୟ ସାରଥୀ ପ୍ରତି ଲୋକମାନଙ୍କର ଆକୁଣ୍ଠ ଭଲ ପାଇବା ଦେଖି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Gunjan news.
Atal Bihari Vajpayee ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ଗୋଟିଏ କଥା କହିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ।
ମୁଁ ଡାକ୍ତର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସମାଜସେବୀ।
ବାଲିକୁଦାରେ ଆମର
ଏବଂ ଆଜି ବିଶ୍ୱର ଅଦ୍ୱିତୀୟ ନେତା, ଆମ ସମସ୍ତଙ୍କର ପ୍ରିୟ
ନାରା ଦେଇ ସତ୍ୟବାବୁ ନେତୃତ୍ୱରେ ଆପଣ କ'ଣ ହେଲା, କେମିତି କ'ଣ ଲାଗୁଛି?
ଯୁଗ ପୁରୁଷ କହିଲେ ଭୁଲ ହବ ନାହିଁ।
ବହୁତ ଆନନ୍ଦ ଲାଗୁଛି, କାରଣ ଯୁବ ନେତୃତ୍ୱ ଯେ ସତ୍ୟ ସାରଥୀ ମହାନ୍ତି, ପ୍ରକୃତରେ ସତ୍ୟର ସେ ସାରଥୀ, କାରଣ ସତ୍ୟଂ ପରଂ ଧୀମହି, ତେଣୁ ସତ୍ୟ ହେଉଛି ପ୍ରକୃତରେ ଧର୍ମ।
ମହାନ ନେତା ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କର ସ୍ୱପ୍ନକୁ ସାକାର କରିଛନ୍ତି।
ତେଣୁ ଯୁବ ନେତୃତ୍ୱକୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ଏବଂ ଆଜି ଯେଉଁ ବିଶାଳ ଜନସମାଗମ ଆପଣ ଦେଖିବେ, 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ 1 କିଲୋମିଟର ଧରିକି ଆପଣଙ୍କ ଲମ୍ବା ଲାଇନ୍ ଲାଗିଛି।
ସେଦିନ ଅର୍ଥର ଅଭାବ ନଥିଲା କଥା ବାଜପେୟୀ କହିଥିଲେ, ଆଜି ଓଡ଼ିଶାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଅର୍ଥ ମାନ୍ୟବର ନରେନ୍ଦ୍ର ମୋଦି ଅଜାଡ଼ି ଦେଉଛନ୍ତି।
ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଲି, ଏଭଳି ଯୁବ ନେତୃତ୍ୱ, ଏମିତି ନୂଆ ନୂଆ ମୁହଁ ଯୁବ ନେତୃତ୍ୱ ବିଜେପିରେ ଯେତେବେଳେ ଯୋଗ ଦେବେ, ନିଶ୍ଚିତ ଭାବରେ ବିଜେପି ତାର ସମ୍ଭାବନା ସ୍ୱର ଏବଂ ତାର ସଂକଳ୍ପ ଯାତ୍ରା ଏବଂ ଭାରତବର୍ଷର ଉନ୍ନତି ପଥରେ ନିଶ୍ଚିତ ଭାବରେ ଆଗେଇବ।
ଟଙ୍କେ 2 ଟଙ୍କା ନୁହେଁ, 18 ଲକ୍ଷ କୋଟି ଟଙ୍କା ଓଡ଼ିଶାର ବିକାଶ ପାଇଁ ଆସିଛି।
ଆଗାମୀ ଦିନରେ ସତ୍ୟବାବୁ ଯଦି ଦଳ ଯଦି ପ୍ରାର୍ଥୀ ହିସାବରେ ଘୋଷଣା କରେ ବାଲିକୁଦା ଏରସମାରେ, ସତ୍ୟବାବୁ ନିଶ୍ଚିନ୍ତ ଜିତିବେ।
ଏବଂ ଏ ଅଞ୍ଚଳ ମୋ ଅଞ୍ଚଳ ସହିତ ଏକ ପ୍ରକାର ଯାହାର ସାମଞ୍ଜସ୍ୟ ଅଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଦଳ ଘୋଷଣା କରେ ଏବଂ ସତ୍ୟବାବୁ ନିଶ୍ଚିତ ଭାବରେ ଜିତିବେ।
ମୁଁ କଣାସ ଅଞ୍ଚଳରେ ଜନ୍ମ।
ଶୁଣାଯାଉଛି ଆପଣ ଜିଲ୍ଲାରେ ଧୃତିଧର ଦାସ ଆପଣ ମାନେ ସାଂସଦ ପାଇଁ ଯଦି ଟିକେଟ୍ ଖଣ୍ଡେ ପାଆନ୍ତି, ଆପଣ କେମିତି କ'ଣ ଆପଣ ଖୁସି ଅଛନ୍ତି?
ବଢ଼ି ବାତ୍ୟା ଏ ଆମର ଚିର ସହଚର। କେନ୍ଦ୍ରାପଡ଼ା, ବାଲିକୁଦା, ଏରସମା ବନ୍ୟା ହୁଏ। ବନ୍ୟା ନିଷ୍କାସନ ପାଇଁ ଏ ସରକାର ବଜେଟରେ ଟଙ୍କାଟିଏ ଦେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା ଦେଖନ୍ତୁ, 2019ରେ ମୁଁ ମଧ୍ୟ ଆଶାୟୀ ଥିଲି, ତା ମଧ୍ୟ ସବୁ ଗଣମାଧ୍ୟମ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ଭାଗ୍ୟର ବହୁତ ବିଡ଼ମ୍ବନା, ମୋର ଟିକେଟ୍ ମଧ୍ୟ କଟିଗଲା।
ଜଳ ନିଷ୍କାସନ ଆମର ଯେତିକି ସମସ୍ୟା, ଜଳ ସେଚନ ବି ସେତିକି ସମସ୍ୟା।
ଏବେ ବି ମଧ୍ୟ ମୁଁ ଆଶାୟୀ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଯଦି ନିଶ୍ଚିତ ଭାବରେ ଟିକେଟ୍ ପାଏ, ନିଶ୍ଚିତ ଭାବରେ ଜଗତସିଂହପୁର ଲୋକ ସଂଖ୍ୟା ଆପଣ ଜାଣିଥିବେ, ଭୋଟରଙ୍କ ସଂଖ୍ୟା ହେଉଛି 14 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଲୋକ ସଂଖ୍ୟା 17 ଲକ୍ଷରୁ ଉର୍ଦ୍ଧ୍ୱ।
ସବୁ ଲାଇନରେ କଥା କଥା ଆଜି ଓଡ଼ିଶାର ଚାଷୀ ବୃଦ୍ଧି ନେବେ। ଓଡ଼ିଶା ଚାଷୀର ମାସିକ ଆୟ 5112 ଟଙ୍କା।
ଏବଂ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଅର୍ଥାତ୍ ମେଡ଼ିକାଲ ପାଇଁ ମଧ୍ୟ ମୁଁ ମଧ୍ୟ ଦାବି କରି ଆସିଛି।
ସାରା ଭାରତରେ ଟଣାଟଣି ଓଡ଼ିଶାରେ ଯଦି ଦେଖିବା, ଆଜି ଯେ ଛୁଆଟିଏ ଜନ୍ମ ହେଉଛି, ଜନ୍ମ ହେଲା ମାତ୍ରେ ତା ମୁଣ୍ଡରେ 28,000 କୋଟି ଟଙ୍କା ଲାଭ।
ଜଗତସିଂହପୁର ଜିଲ୍ଲାରେ ମୁଁ ଓଡ଼ିଶା ଅଭିଭାବକ ମହାସଂଘର ଯେତେବେଳେ ମୁଁ ଜିଲ୍ଲା ରାଜ୍ୟର ମୁଁ ଅଛି ରାଜ୍ୟ ଉପାଧ୍ୟକ୍ଷ ଏବଂ ମୁଁ ମଧ୍ୟ ଭୁବନେଶ୍ୱରରେ ଲଢ଼େଇ ମଧ୍ୟ କରିଛି।
25 ବର୍ଷ ପରେ ଯଦି ଦେଖିବା, ଆମେ 5 ବର୍ଷ ତଳେ ଫନି ହେଇଥିଲା, ବାଲିକୁଦା ଆକ୍ରାନ୍ତ ହେଇଥିଲା, ଜଗତସିଂହପୁର ଆକ୍ରାନ୍ତ ହେଇଥିଲା, କଣାସ ଆକ୍ରାନ୍ତ ହେଇଥିଲା।
ଜଗତସିଂହପୁରରେ ଆପଣ ଯଦି ଦେଖିବେ, 2019ରୁ 2024 ଭିତରେ ମୋର ସଂକଳ୍ପ ହେଉଛି 108ଟି ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ମୁଁ କରିଛି। କାରଣ ନେତା ନିମିତ୍ତ ଛତୁ ସମ ଫୁଟେ, ନେତା ମୁଣ୍ଡ ମାଳ ମାଳ, ନୀତିର ନାହିଁ ଚିହ୍ନବର୍ଣ୍ଣ, ଭୁଲ ଯେତେ ଗୋଳମାଳ। ତେଣୁ ଭୁଲକୁ ସଜାଡ଼ିବା ପାଇଁ ଜଗନ୍ନାଥ ମହାପ୍ରଭୁ ମୋତେ ଯଦି କୃପା କରନ୍ତି, ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 କୋଟି ଟଙ୍କା ଦେଲେ। ଏପର୍ଯ୍ୟନ୍ତ ମଧ୍ୟ ବାଲିକୁଦାର ଚାଷୀ, କଣାସର ଚାଷୀ ଫନି ସାହାଯ୍ୟ ପାଇବା ପାଇଁ ସମର୍ଥ ହେଲା ନାହିଁ।
ମୁଁ ଯଦି ଟିକେଟ୍ ପାଏ, ନିଶ୍ଚିତ ଭାବରେ ମୋର ପ୍ରଥମ କାମ ହେବ ମାନବ ସେବା ହିଁ ମାଧବ ସେବା, ଆଉ ଜଗତସିଂହପୁରର ବିକଶିତ ହେବ ମୋର ସ୍ୱପ୍ନ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା।
ଜିଲ୍ଲାରେ କ'ଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି ଆପଣ?
ଜଗତସିଂହପୁର ଜିଲ୍ଲାରେ ଆପଣଙ୍କ 2015 ମସିହାରେ ମୁଁ ଆମର ଯିଏ ଆମର ବିଜେପିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଗୁଣ୍ଡାବାବୁ ସତ୍ୟବ୍ରତ ମହାନ୍ତି, ତାଙ୍କୁ ମଧ୍ୟ ମୁଁ ଦେଇଥିଲି ଦାବିପତ୍ର ରେଲୱେ ମିନିଷ୍ଟରଙ୍କୁ ଦେବା ପାଇଁ, ଆପଣ ଛପଡ଼ାରେ ରେଲୱେ ଲାଇନ୍ ତିଆରି କରାଯାଉ।
ଥିଲା ବାଲାକୁ ଘର, ନଥିଲା ବାଲାକୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ପାଉଛି, ସେ ବିଜୁ ଜନତା ଦଳର କର୍ମୀ ନେତ୍ରୀ ଚୋରି ନେଇ ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ହେଉନାହିଁ।
ବର୍ତ୍ତମାନ ଛପଡ଼ାରେ ମଧ୍ୟ ଓଭରବ୍ରିଜ୍ ମଧ୍ୟ ତିଆରି କରାଯାଇଛି, ଆରମ୍ଭ ମଧ୍ୟ ହେଇଗଲାଣି।
ପାଣି ବିଦ୍ୟୁତ ପିଇବାକୁ ମିଳୁନି। ରାଜ୍ୟରେ ଯେଉଁଠି ମଧ୍ୟ ଆପଣ ଅବସ୍ଥା ନିଶ୍ଚୟ ଥିବ।
ଦ୍ୱିତୀୟରେ ଚେକ୍ ଡ୍ୟାମରେ ମଧ୍ୟ ଆପଣ ଶୁଣିଥିବେ, ଓଡ଼ିଶାରେ ମୁଁ ଉପକୂଳ ଓଡ଼ିଶା ଅଭିଭାବକ ତରଫରୁ ବାରମ୍ବାର ଚେକ୍ ଡ୍ୟାମ୍ ପାଇଁ ଦାବି କରିଥିଲି ଏବଂ ସେଇଟା ମଧ୍ୟ କାର୍ଯ୍ୟ।
10,000 କୋଟି ଟଙ୍କା ଜଳ ଜୀବନ ମିଶନରୁ ମିଳିଲା। 5,000 କୋଟି ଟଙ୍କା।
ଯାଉଛି। ଏବଂ ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁ ଯେତେବେଳେ ପାରାଦ୍ୱୀପ ଗସ୍ତ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କୁ ପତ୍ର ଦେଇଥିଲି, ପାରାଦ୍ୱୀପ ସମସ୍ୟା ପ୍ରତି ଅବଗତ କରିଥିଲି।
5 ଲକ୍ଷ ଅର୍ଥ କମିଶନ ମିଳିଲା, ପାଣି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଓଡ଼ିଶାର ଚାଷୀ, ଓଡ଼ିଶାର କୃଷକ, ଓଡ଼ିଶାର ସାଧାରଣ ଲୋକର ସମସ୍ୟା ଆଜି ହନ୍ତସନ୍ତ।
ଏବଂ ଏବେ ବହୁତ ସମସ୍ୟା ମାନେ ଜଗତସିଂହପୁର ଜିଲ୍ଲାରେ କେବଳ ନେତା ପାଇଁ ସିନା ବାଡ଼ିଆ ପିଟା ହେଉଛନ୍ତି, ସାଂସଦ ପାଇଁ, କିନ୍ତୁ ପ୍ରକୃତରେ ପ୍ରକୃତ ମୌଳିକ ସମସ୍ୟା ଲୋକମାନଙ୍କର ଭୁଲି ଯାଉଛନ୍ତି।
ସେଦିନ 2000 ମସିହାରେ ଓଡ଼ିଶାରେ ସରକାର ଗଠିତ ହେଇଥିଲା।
କାରଣ ମୋ ମଉସା ବି ଜଣେ ନେତା ଥିଲେ, ତିନି ତିନି ଥର ନିର୍ବାଚିତ ହୋଇଥିଲେ।
2009 ମସିହା ସହିତ ବିଜେପି ବିଜେଡି ସରକାର ଚାଲିଥିଲା।
ତେଣୁ ସେଇଥିପାଇଁ ଜଗତସିଂହପୁର ଜିଲ୍ଲାରେ ବିକଶିତ କରିବା ପାଇଁ ଯଦି ଜଗନ୍ନାଥଙ୍କ କୃପାରୁ ମୋତେ ଯଦି ଟିକେଟ୍ ମିଳେ, ନିଶ୍ଚିତ ଭାବରେ ମାନବ ସେବା ହିଁ ମାଧବ ସେବା ଏବଂ ନିଶ୍ଚିତ ଭାବରେ ରାଜନୀତି ମୋ ପାଇଁ ହେବ ପୂଜ୍ୟ ନୀତି, ଶ୍ରେଷ୍ଠ ନୀତି।
2000 ଆଜି ପର୍ଯ୍ୟନ୍ତ 40 ବର୍ଷ ହେଇଗଲା। 40 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ କହିଥିଲେ, ସ୍ୱଚ୍ଛ, ନିର୍ମଳ, ଉତ୍ତର ଭାବେ ଲୋକାଭିମୁଖୀ ଶାସନ ଦେବ।
କାରଣ ଶାସ୍ତ୍ରରେ ଅଛି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ନାରାୟଣ।
ଆଜି ଦୁର୍ନୀତିରେ କୋଉଠି ପଳଉଛି ନବୀନ ପଟ୍ଟନାୟକଙ୍କ ସରକାର? ଯୋଉଠି ଦେଖିବ ଦୁର୍ନୀତି।
ଜଗନ୍ନାଥ ହେଉଛନ୍ତି ପ୍ରକୃତ ନେତା।
ସେ ଘର କଥା କୁହନ୍ତୁ, ପାଇଖାନା କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ସହଜ କଥା କୁହନ୍ତୁ।
ତାଙ୍କୁ ଅନୁସରଣ କଲେ, ଆଦର୍ଶ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ ସେବା ଭାବନା ଭାବ ଫୁଟି ଉଠିବ। ଜୟ ଜଗନ୍ନାଥ।
ଆସିଛି ଜୟ ଶ୍ରୀରାମଙ୍କର ଯେଉଁ ଭାଇବ୍ରେସନ୍, ଯେଉଁ ଅଯୋଧ୍ୟାରେ ଜୟ ଶ୍ରୀରାମଙ୍କର ପ୍ରତିଷ୍ଠା ହେଲା, ରାମଙ୍କର ରାମଲାଲାଙ୍କର ପ୍ରତିଷ୍ଠା ହେଲା, ସେଇ ରାମଲଲାଙ୍କର ଯେଉଁ ଭାଇବ୍ରେସନ୍ ଆଜି ଆସିକି ଏରସମା ବାଲକୁଦାରେ ପହଞ୍ଚି ଯାଇଛି। ସେ କଳ ବଳ କୌଶଳ ଲଗେଇବାକୁ ଚେଷ୍ଟା କରିବେ, କିନ୍ତୁ ଗଳିଆ ପଡ଼ି ଘାଇ ହେଇସାରିଲାଣି। ସବୁ କଳ ବଳ କୌଶଳ କେବେ କାମ ଦେବ ନାହିଁ। ମୋର ବିଶ୍ୱାସ, ଯେତେବେଳେ ଜନସାଧାରଣ ମାତିବେ, ଯେତେବେଳେ ସାଧାରଣ ଜନତାଙ୍କ ଭିତରେ ଭାବ ତିଆରି ହେବ, ସେତେବେଳେ ଆଉ କୌଣସି କାର୍ଯ୍ୟ ହେବନି। ଆଉ ମନେ ରଖିଥିବେ, ଯେତେବେଳେ ଭଗବାନ ଚାହିଁବେ, ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ନା ନବୀନ ବାବୁ ଠିଆ ହେଉଛନ୍ତି ନା ପ୍ରଶାସକ ଠିଆ ହେଉଛନ୍ତି। ବାତ୍ୟା ସରିଲା ପରେ ଆସିକିରି ରିଲିଫ ମିଳିବ। କିନ୍ତୁ ଯେତେବେଳେ ବାତ୍ୟା ପଦ୍ମର ଆସିବ, ସେତେବେଳେ କେଉଁ ପ୍ରଶାସନ, କେଉଁ କଳ, କେଉଁ ବଳ କିଛି କାମ ଦେବନି। ସବୁ ଗୋଟା ଆଡ଼େ, ଭୋଟ ପଦ୍ମ ଆଉ ଗୋଟା ଆଡ଼େ।
ପରିବର୍ତ୍ତନର ସ୍ୱର ଆଜି ଆପଣମାନେ ଏଠି ଯେଉଁ ମହାଜନ ସମାବେଶ ହେଇଥିଲା, ସେଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏବଂ ଯେଉଁଭଳି ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ହଜାର ହଜାର ସଂଖ୍ୟାରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ସାମିଲ ହେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏଠି ଲୋକଙ୍କର ଆସ୍ଥା ହରାଇକି ବସିଛି। ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ନାହିଁ ଏବଂ ଏଠି ଭାରତୀୟ ଜନତା ପାର୍ଟି ଯଥେଷ୍ଟ ସୁଦୃଢ଼ ହେଇକି ଅଛି ଏବଂ ସତ୍ୟ ସାରଥୀ ମହାନ୍ତି ଯିଏ ଏଠି ସଂଗଠନ କରୁଛନ୍ତି, ଯାହା ଦାୟିତ୍ୱରେ ସଂଗଠନ ଅଛି, ତାଙ୍କର ନେତୃତ୍ୱରେ ଲୋକମାନଙ୍କର ଭରସା ଅଛି ଏବଂ ପୁରା ମାତ୍ରାରେ ଯେଉଁ ମୋଦି ଲହର ଚାଲିଛି, ତା ଦେହରେ ସବୁଠୁ ଆଗରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ରହିବ।
ଦେଖନ୍ତୁ, ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକରୁ 30 ପଞ୍ଚାୟତରୁ ଲୋକ ମିଶିଲେ, ଏରସମାର 25 ପଞ୍ଚାୟତ ଲୋକ ମିଶିଲେ। ଟୋଟାଲ 55 ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ 200, 250, 300, ଆଉ କେଉଁ କେଉଁ ପଞ୍ଚାୟତରେ 400ରୁ 500। ଆମକୁ 10,000 ଲିଷ୍ଟ ଆସିଥିଲା ମିଶିବା ପାଇଁ, କିନ୍ତୁ ଯେତେବେଳେ ଆଜି ସଭା ଆରମ୍ଭ ହେଲା, ସେତେବେଳେ ସୁଦ୍ଧା 16,000ରୁ ଅଧିକା ଲୋକ ଆଜି ମିଶିଲେ। ବିଜେଡ଼ି ଆଉ କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଲେ। କିନ୍ତୁ ଆମର ଯେଉଁ ଅପେକ୍ଷା ଥିଲା କି 10ରୁ 15 ହଜାର ଲୋକ, ଆଜି ଆମକୁ ଲୋକମାନେ ସାବିତ କରି ଦେଖାଇ ଦେଇଛନ୍ତି କି 25,000 ପାଖାପାଖି ଲୋକ ପଳେଇ ଆଇଲେ। ତେଣୁକରି ଆପଣଙ୍କ ମାଧ୍ୟମରେ 55 ପଞ୍ଚାୟତରୁ ମୋ ଗୁରୁଜନ, ମୋ ମା, ମୋ ବାପା ବୟସର ଲୋକ, ମୋ ଯୁବପିଢ଼ି, ମୋ ଭାଇ ଭଉଣୀ, ଯେଉଁମାନେ ଏତେ ଶ୍ରଦ୍ଧା ସ୍ନେହ ମୋଦିଜୀଙ୍କ ପ୍ରତି, ଆମ ଜିଲ୍ଲାର ସଭାପତି ମନମୋହନ ସାମଲଙ୍କ ପ୍ରତି, ଆଉ ମୋ ପ୍ରତି, ଆମ ଜିଲ୍ଲାର ସଭାପତିଙ୍କ ପ୍ରତି, ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ତାଙ୍କର ଭାବନା, ଯେଉଁ ଶ୍ରଦ୍ଧା ସେମାନେ ଦେଖାଇଛନ୍ତି, ମୁଁ ତାଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ନିଶ୍ଚିନ୍ତ ଏଥର ଆପଣ ଦେଖିବେ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ କରିବ। କେହି ଆପଣଙ୍କୁ ଦେଖିବେ ଅଟକେଇ ପାରିବେନି ଏଥରକ ବିଜେପିକି।